ମଧ୍ୟପ୍ରଦେଶ କୁନୋ ପାର୍କରେ 12 ଚିତା ମାସେ ଧରି ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ। ଇଣ୍ଡିଆନ୍ ଏୟାରଫୋର୍ସ C-17 ଏୟାରକ୍ରାଫ୍ଟରେ ଦକ୍ଷିଣ ଆଫ୍ରିକାରୁ ଆସି ଗୋଆଲିୟର ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଥିଲେ। ଦକ୍ଷିଣ ଆଫ୍ରିକାରୁ ପ୍ରାୟ 10 ଘଣ୍ଟା ବିମାନ ଯାତ୍ରାରେ ସେମାନଙ୍କୁ ଅଣାଯାଇଛି। ପରେ ସେମାନଙ୍କୁ ଆଇଏଏଫ୍ ହେଲିକପ୍ଟର ସାହାଯ୍ୟରେ ମଧ୍ୟପ୍ରଦେଶ କୁନୋ ପାର୍କରେ ଛଡ଼ାଯାଇଥିଲା। 12 ବାଘ ମଧ୍ୟରେ ଅଛନ୍ତି 7ଟି ଅଣ୍ଡିରା ଏବଂ 5ଟି ମାଇ ବାଘ। ଦକ୍ଷିଣ ଆଫ୍ରିକାରୁ ଚିତା ସ୍ଥାନାନ୍ତରଣରେ ଆସିଲେଣି 20 ବାଘ। ଏମ୍ଓୟୁ ମୁତାବକ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତିବର୍ଷ 10ରୁ 12ଟି ଚିତା ଅଣାଯିବ। ଆସନ୍ତା 10 ବର୍ଷ ଯାଏଁ ଚୁକ୍ତି ହୋଇଛି। ରକ୍ଷା ମନ୍ତ୍ରାଳୟ ଏବଂ ଏୟାରଫୋର୍ସ ଏହି ସେବା ପ୍ରଦାନ କରିବା ପାଇଁ ପରିବେଶ ମନ୍ତ୍ରାଳୟଠାରୁ କୌଣସି ଶୁଳ୍କ ନେଇନାହାନ୍ତି। ଏହା ପୂର୍ବରୁ ସେପ୍ଟେମ୍ବର 17 ତାରିଖରେ ନାମ୍ବିଆରୁ 8ଟି ଚିତାକୁ ଭାରତ ଅଣାଯାଇଥିଲା। ଅଧିକ ଆଲୋଚନା ପାଇଁ ଶ୍ରୀ ବିଜୟକେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ମଧ୍ୟପ୍ରଦେଶ କୁନୋ ପାର୍କ ବ୍ୟତୀତ ଏହି ପ୍ରକଳ୍ପକୁ ଆଉ କେଉଁଠି ବିସ୍ତାର କରାଯିବାର ଆବଶ୍ୟକତା ରହୁଛି କି?
ମଧ୍ୟପ୍ରଦେଶ କୁନୋ ପାର୍କରେ ବର୍ତ୍ତମାନ ସୁଦ୍ଧା ପୂର୍ବରୁ ଆସିଥିଲେ 8ଟି ଏବଂ ଏଇ ହେଲେ 12ଟି, 20ଟି ହେଇଗଲାଣି। ତାର ଯାହା ଆକଳନ କରାଯାଇଛି, ତାର ଧାରଣ କ୍ଷମତା ବା କ୍ୟାରିଂ କାପାସିଟି ପ୍ରାୟ 21ଟି, 20 21ଟି ହବ ବା ଅତି ବେଶୀ ହେଲେ 30ଟା ପର୍ଯ୍ୟନ୍ତ ଯାଇପାରେ। ତେଣୁ ପ୍ରତିବର୍ଷ ଯେହେତୁ ଏମାନେ ଚେଷ୍ଟା କରୁଛନ୍ତି 10ଟି 12ଟି ଆଣିବେ, ନିଶ୍ଚିତ ପାଖରେ ସେ ପେଞ୍ଚ ଅଭୟାରଣ୍ୟ ହେଲା, ଅନ୍ୟ କୋଉଠି ଯୋଉଠି ସୁଟେବୁଲ ଲ୍ୟାଣ୍ଡସ୍କେପ ରହିଛି, ସାଭାନା ଟାଇପର ଫରେଷ୍ଟ ବା ଗ୍ରାସ ଲ୍ୟାଣ୍ଡ ରହିଛି, ରିଭରାଇନ୍ ଫରେଷ୍ଟ ରହିଛି, ଛୋଟ ଛୋଟ ବୁଦା ଇଏ ରହିଛି, ବେଶୀ ବଡ ବଡ ଜଙ୍ଗଲ ଦରକାର ନାହିଁ ଏମାନଙ୍କର। ଆଉ ପ୍ରେ ବେସ୍ ଭଲ ଅଛି, ଯୋଉଠି ଲୋକମାନଙ୍କର ଆତଯାତ ନାହିଁ ବା କୌଣସି ଗାଁ ନାହିଁ ସେ ଭିତରେ, ସେଇଭଳି ଜାଗାକୁ ସିଲେକ୍ଟ କରାଯାଉଛି। ଗୋଟେ ୟା ଭିତରୁ ପେଞ୍ଚ ବି ହେଇପାରେ, କାହ୍ନାରେ ବି ସେମାନେ ଚେଷ୍ଟା କରିପାରନ୍ତି। ତେଣୁ ଏପର୍ଯ୍ୟନ୍ତ ସେ ଡିକ୍ଲେୟାର କରିନାହାନ୍ତି କୋଉଠି କୋଉଠି ଆଉ ନିଆଯାଇ ପାରିବ, କିନ୍ତୁ ଭବିଷ୍ୟତରେ ଯଦି ଆଣନ୍ତି ପ୍ରତିବର୍ଷ 10ଟା, ଅନ୍ୟ ଜାଗାକୁ ବି ସ୍ଥାନାନ୍ତରିତ କରିବାକୁ ପଡିପାରେ ଏବଂ ମଧ୍ୟପ୍ରଦେଶ ବା ଅନ୍ୟ କୌଣସି ଜାଗାକୁ ବି, କୌଣସି ରାଜ୍ୟକୁ ମଧ୍ୟ ନେଇପାରନ୍ତି। ଏଇଟା ବି ଚିନ୍ତାରେ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିର ଭାବରେ କହିନାହାନ୍ତି କୋଉ କୋଉ ଜାଗାକୁ ନେବେ। ଏଇ ଜାଗାରେ ସବୁ ଚାଲିଛି ତନାଘନା ତଦନ୍ତ ଚାଲିଛି ବା ଦେଖୁଛନ୍ତି ଭିଜିଟ କରିକି ଫିଲ୍ଡ କେମିତି ଆଟଲିଷ୍ଟ ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ ଭିତରେ ଯୋଉ ପେଞ୍ଚ ଅଭୟାରଣ୍ୟ ଦିଟାକ ଭିତରେ ଅଛି, ସେଟାକୁ ଦେଖୁଛନ୍ତି। ଆଉ କାହ୍ନାରେ ବି ଚେଷ୍ଟା କରାଯାଉଛି ଯଦି ହେଇପାରିବ ସମ୍ଭବ ସେମାନେ ଆଉ ଥରେ, କାରଣ ସବୁ ଗୁଡାକ ତ ଆଉ କୁନୋରେ ରଖିହବନି, ନିଶ୍ଚିତ ଭାବରେ ସେ ବାହାରକୁ ନେବାକୁ ପଡିବ, କାରଣ କୁନୋର କାପାସିଟି ମ୍ୟାକ୍ସିମମ୍ ହୁଏତ 30 ରହିପାରେ। ସାଧାରଣ କ୍ଷେତ୍ରରେ ଏଇଟା 20ରୁ 21 ଭିତରେ, ବେଶୀ ହେଲେ 30 ରହିପାରେ। ଆଉ ବେଶୀ ହେଲେ ତାଙ୍କ ପାଇଁ ପ୍ରେ
କିନ୍ତୁ ସାର୍, ଚିତା କେଉଁ ପରିବେଶରେ ରୁହେ? ବର୍ତ୍ତମାନ ଦେଶରେ ଆମର ଯେତିକି ସାଧନ ଅଛି, ଚିତା ବଂଶ ଲୋପ ପାଇଥିଲା କିନ୍ତୁ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଯଦି ପୁଣି ଥରେ ତାକୁ ଖୋଲା ସ୍ଥାନରେ ଭବିଷ୍ୟତରେ ଛଡ଼ାଯାଏ, କାରଣ ଏ 10 ବର୍ଷର ପ୍ରକଳ୍ପ, ଅନେକ ମଧ୍ୟ ସଂଖ୍ୟା ବଢ଼ିବ, ତେବେ ସେମାନଙ୍କୁ ଗୋଟେ ବିଚରଣ ଭୂଇଁ ମଧ୍ୟ ଦରକାର। ଭବିଷ୍ୟତରେ କୌଣସି ବଡ଼ ଆହ୍ୱାନ ଆମ ପାଇଁ ରହିଛି କି?
ସେ ଲୋପ ପାଇଥିଲା ବେଶୀ ଶିକାରୀ ମାନଙ୍କ ଯୋଗୁଁ ଲୋପ ପାଇଥିଲା, କାରଣ ଏମାନେ ବି ପୋଷା ମାନି ଯାଆନ୍ତି। ତେଣୁ ଅଧିକାଂଶ କ୍ଷେତ୍ରରେ ଆଗରୁ 1918ରୁ 45 ଭିତରେ ଆମର ବି ଇଣ୍ଡିଆରେ ବେଶୀ ଆଉ ଚିତା କମି ଯାଇଥିଲା, ଯଥେଷ୍ଟ କମି ଯାଇଥିଲା। ସେତେବେଳେ ସବୁ ଆମର ଯୋଉ ରାଜା ରାଜୁଡା ମାନେ ଥିଲେ, ଏମାନେ ବାହାରୁ ଆଣିକିରି ତାକୁ ପୋଷିକିରି ଶିକାର କରୁଥିଲେ, କାରଣ ଇଏ ଏତେ କ୍ଷିପ୍ର ଗତିରେ ଯାଏ ଯେ ପ୍ରାୟ 110ରୁ 113 କିଲୋମିଟର ପର ଆୱାର ଯାଇପାରିବ ଗୋଟେ କମ୍ପରେ, ଯାଇକିରି ଶିକାର କରିକି ଆଣିକି ଦଉଥିଲା। ଏମିତି ଏମିତି ହେଲା ଫଳରେ ଏଇଟା ଯେହେତୁ ସେମାନେ ଏତେ ଇଜିଲି ଆପ୍ରୋଚେବଲ ହେଲେ, ତାକୁ ବି ମାରି ଦିଆ, ଶିକାରୀ ମାନେ ବି ମାରି ଦିଆଗଲେ, ରାଜା ମାନେ ବି ମାରିକି ତାକୁ ମାନେ ଫଟୋ ବନ୍ଧେଇକିରି ସବୁ ତାଙ୍କ କୋଠରେ ଝୁଲେଇଲେ। ଏଇ କାରଣରୁ ମରିଛି। ତାର ଯୋଉ ପ୍ରେ ବେସ୍ ବି କମିଗଲା ଗୋଟେ କାରଣ, ଯେମିତି ଆମର ବାଘ ବି ବହୁତ ସଂଖ୍ୟାରେ କମି ଯାଇଥିଲେ, ଏବେ ଆସ୍ତେ ଆସ୍ତେ ବଢୁଛନ୍ତି, କାରଣ ସେମାନଙ୍କର ଖାଦ୍ୟ ନହେଲେ, ଖାଦ୍ୟ ଆଉ ଖାଦ୍ୟ ଭିତରେ ଗୋଟେ ସମନ୍ୱୟ ନ ରହିଲେ ଅବଭିୟସଲି ସେମାନଙ୍କର ସଂଖ୍ୟା କମି କମି ଯିବ। ତା ସହିତ ତାଙ୍କର ଯୋଉ ଗୁଡା କମ୍ପିଟିଟର ଅଛନ୍ତି, ଯେମିତି ମନେକର ଲାୟନ ହେଲା ଗୋଟେ କମ୍ପିଟିଟର, ଚିତାବାଘ ବି ତାଙ୍କ ସାଙ୍ଗେ କମ୍ପିଟ୍ କରିପାରେ, ଇଣ୍ଡିଆନ ଓଲ୍ଫ ବି କରିପାରନ୍ତି, ୱାଇଲ୍ଡ ଡଗ୍ ବି କରିପାରନ୍ତି। ଏମାନଙ୍କ ଭିତରେ ବି ଗୋଟେ ଯଥେଷ୍ଟ ପରିବେଶ ନହେଲେ ଏମାନଙ୍କ ଭିତରେ ବି ସଂଘର୍ଷ ହେଇକି ତାଙ୍କର ସଂଖ୍ୟା ବି ଲୋପ ପାଇଯାଇପାରେ। ସେ ଦୃଷ୍ଟିରୁ ବର୍ତ୍ତମାନ ଦୃଷ୍ଟି ଦିଆଯାଇକିରି ଯେମିତି ସେ ଭିତରେ ଆଉ କିଛି ନ ରହିବେ, କାରଣ ଯୋଉ 350 ବର୍ଗ କିଲୋମିଟର ଅଛି ତାକୁ ବି ଫେନ୍ସ କରିଦିଆଯାଇଛି, ତା ଭିତରକୁ ଯେମିତି ଅନ୍ୟ ବାଘ ହେରିକା ନ ଆସିପାରିବେ, ଏଗୁଡାକ ମଧ୍ୟ ଦୃଷ୍ଟି ରଖାଯାଉଛି ଏବଂ ପୁରା ନିରୀକ୍ଷଣରେ ରଖାଯାଇଛି ଏଣ୍ଟାୟାର ଜଙ୍ଗଲ। ତେଣୁ ଭବିଷ୍ୟତରେ ଓପନ ହେଇଗଲା ପରେ ଶିକାରୀମାନଙ୍କ ଦ୍ୱାରା କଣ ଯେ ନ ଘଟିବ କିଛି କହିହବନି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ବିଜୟକେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।